ହଁ, ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆଜି ମଧ୍ୟ ଆସ ଆମେ ଖେଳିବା ପ୍ରସଙ୍ଗରୁ 3 ନମ୍ବରଟା ହେଉଛି ଖାଲି ସ୍ଥାନରେ ସଂଖ୍ୟା ଲେଖ। ତ ଆଜି କରିବା। ଏଠି ଦେଖ, ଏଇ ଉଦାହରଣ ଦେଇଛି। ଏଇ ଉଦାହରଣରେ ଦେଖ, ଏଠି ଦେଖ ଦୁଇଟି ପାଇଁ 2 ଲେଖା ହେଇଛି। ଏଠି ଦୁଇଟି ପାଇଁ ଏଠି 2 ଲେଖା ହେଲା, ବୁଝି ହେଲା? ତାପରେ ଏଠି ହେଲା ଚାରୋଟି ପାଇଁ 1 2 3, ଚାରୋଟି ପାଇଁ ଏଠି 4 ଲେଖା ହେଲା, 1 2 3 4। ତାପରେ ଏଠି ଦେଖ ତିନୋଟି ପାଇଁ 3 ଲେଖା ହେଲା, 1 2 3 ହେଲା, ଏଠି 3 ହେଲା, ବୁଝିପାରିଲ? ଏଟା କେତେ ହେଲା? 243 ହେଲା। ସେହିପରି ଏଟା ବି ସେଇଭଳିଆ କରିବ ନା, ତିନୋଟି ଗଲି ପାଇଁ 3 ଲେଖିବ, ଦୁଇଟି ପାଇଁ 2 ଲେଖିବ, 1 2 3 4 5 ପାଇଁ 5 ଲେଖିବ, ବୁଝିହେଲା ନା? ଆଉ ଏଇଟା ବି ସେଇଭଳିଆ କରିବ, ଯେତୋଟି ଗୁଲି ଅଛି ସେତିକି ଲେଖିବ, 1 2 3 4 5 6 7, ଏଠି 7 ହେବ। ଏଇଟା କିଛି ନାହିଁ ଗୁଲି, ଏଠି ଗଲିଟା ତାପରେ ଏଠି ଛାଡ଼ିଦିଅ, କିଛି ଲେଖିବରେ କେବଳ 0 ହେବ, ଏଠି 0, ବୁଝିହେଲା? ତାପରେ 1 2 3 4 5, ଏଠି 5 ହେବ। ତାପରେ ଏଇଟା ଦେଖ ନା, ଆମେ କରିବା ଏଇଟା ଲାଷ୍ଟର କେତେଟା ଗଲି ଅଛି? 1 2 3 4 5 6, 1 2 3 4 5 6, 7ଟା ଅଛି, 7ଟା ଅଛି, ବୁଝିହେଲା? ଏଠି 7ଟା ପାଇଁ ଆମେ ଲେଖିବା କେତେ? 7। ତାପରେ ଏଇଟା ଖାଲି ଅଛି, ଏଇଟା ଖାଲି ଅଛି, ଏଇଟା ଖାଲି ପାଇଁ ଆମେ 0 ଲେଖିବା, ଏଇଟା 0, ବୁଝିହେଲା? ତାପରେ ଏଇଟା 1 2 3 4 5, 5ଟା, 1 2 3 4 5, ଏଇଟା ଗୋଟେ ହେଲା, ଏଠି 5 ଲେଖିବା, କେତେ ହେଲା? 705 ହେଲା। ଏଇନା ବୁଝିପାରିଲ? ଏଇନା ସବୁ ସେମିତି କରିପାରିବ। ଏଇଟା 3 4 5, 5 ପାଇଁ 5 ଲେଖିବ। ତାପରେ ଏଠି କିଛି ନାହିଁ, ଗୋଲି ନାହିଁ, ତାହେଲେ 0 ଲେଖିବ, ଏଠି 3 ହେଲା। ସେହିପରି ସବୁ ହେବ। ତାପରେ 4 ମଧ୍ୟ ସେଇଭଳିଆ ହେବ। ତଳେ ସଂଖ୍ୟା ଲେଖାଯାଇଛି, ଏଇଟା ସଂଖ୍ୟା ଲେଖାଯାଇଛି, ଖାଲି କେବଳ ଆମେ ଏଇଠି କ'ଣ ଖାଲି ଗୋଲ 0 ଦେବା, ଏଇଠି ଗୋଲ ଦେବା, ଏଇଠି ଗୋଲେଇ ଲେଖିବା, 7 ଜାଗାରେ 7ଟି ଲେଖିବା, 6 ଜାଗାରେ 6ଟି ଗୋଲ କରିବା, 1 ଜାଗାରେ ଗୋଟିଏ ଗୋଲ କରିବା, ସେହିପରି ତୁମେ କରିବ, ବୁଝିହେଲା? ଆଜି ଏତିକି ପଢ଼ିବା, ତୁମେ ନିଜେ କର ଏଇଟା।